ଜ଼ୀଲ୍ଲା ଵୈପରିଗୁଡା ବ୍ଲକ ସଭାଗୃହଠାରେ ଆଜି କୋରାପୁଟ ଜିଲ୍ଲାପାଳ ଶ୍ରୀ ଅବଦୁଲ ମହମ୍ମଦ ଅକ୍ତରଙ୍କ ଅଧ୍ୟକ୍ଷତାରେ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ 27ଟି ବ୍ୟକ୍ତିଗତ ଏବଂ 47ଟି ସାମୂହିକ, ଏହିପରି ଭାବେ ସମୁଦାୟ 74ଟି ଅଭିଯୋଗର ଶୁଣାଣି କରି ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କଣ କରିବ?
କାର୍ଯ୍ୟକ୍ରମରେ 9 ଜଣ ମହିଳା ଏବଂ ପୁରୁଷ ଅସହାୟମାନଙ୍କୁ 25,000 ଲେଖାଏଁ ସହାୟତା, ଜଣେ ଦିବ୍ୟାଙ୍ଗଙ୍କୁ 10,000 ଏବଂ ଅନ୍ୟ ଜଣଙ୍କୁ 5,000 ତଥା 4 ଜଣଙ୍କୁ 10,000 ଲେଖାଏଁ ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଅଭିଯୋଗ ଶୁଣାଣି ସମୟରେ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠପାଲି, ପ୍ରକଳ୍ପ ନିର୍ଦ୍ଦେଶକ ହେମକନ୍ତି ସୋୟ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅରୁଣ ପାଢ଼ୀ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ବିଡିଓ ଶ୍ରୀ ଅଭିମନ୍ୟୁ କବି ଶତପଥୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ରାଜେନ୍ଦ୍ର ଧଳକ ରିପୋର୍ଟ, ନଜର ଟିଭି।